ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ଅଭିଶପ୍ତ ଶୈଶବ। ସତରେ କ'ଣ ଏମିତି ଏକ ପରିବାର ଅଛି? ନ ଦେଖିଲେ ନିଜେ ବିଶ୍ୱାସ କରିପାରିବେନି ଆପଣ। କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏଭଳି ଏକ ଅଭିଶପ୍ତ ପରିବାରର କାହାଣୀ ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପାଟଦହଲି ଗ୍ରାମରେ। ପରିବାର କହିଲେ ସାତ ପ୍ରାଣୀ କୁଟୁମ୍ବ। ହେଲେ ପରିବାର ଉପରେ ଦଇବ ଦାଉ ସାଧିଛି। ଗୋଟିଏ ପରେ ଗୋଟିଏ ପୁଅ ଅଜଣା ରୋଗ କବଳରେ। ପରିବାର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ। ଆବଶ୍ୟକ ଚିକିତ୍ସା ପାଇଁ ହାତରେ ସମ୍ବଳ ନାହିଁ କି ମନରେ ଦମ୍ଭ ନାହିଁ। ନା ଅଛି ସରକାରୀ ସହାୟତା, ନା ଅଛି ସାମାଜିକ ସଂଗଠନ ନଜର।
ପଢ଼ି ଯିବା ଲାଗି ଇଚ୍ଛା ଲାଗୁଛି। ମୋର ଗୋଡ଼ ହାତ ନାହିଁ। ଯଦି ଟିକେ ସାହାଯ୍ୟ କରତା ବୋଲେ ପଢ଼ି ଯାଇପାରିତେ, ଭଲ ଲାଗତା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ପାଟଦହଲି ଗାଁର ପ୍ରଶାନ୍ତ ଭୋଇଙ୍କ ବଡ଼ ପୁଅ ଚନ୍ଦନ ପିଲାଟି ଦିନରୁ ହସ ଖୁସିରେ ସାଙ୍ଗମାନଙ୍କ ସହ ସ୍କୁଲ ଯାଉଥିଲା। ପଞ୍ଚମ ଶ୍ରେଣୀ ଯାଏଁ ପାଠ ବି ପଢ଼ିଛି। କିନ୍ତୁ ହଠାତ୍ ଦିନେ ସ୍କୁଲରୁ ଆସୁଥିବା ବେଳେ ଝୁଣ୍ଟି କରି ପଡ଼ିଗଲା। ଆଉ ସେଇ ଦିନଠାରୁ ଖଟିଆରେ ପଡ଼ି ରହି ମୃତ୍ୟୁ ସହ ସଂଗ୍ରାମ କରୁଛି ଚନ୍ଦନ। ବର୍ତ୍ତମାନ ତା ଦେହ ଖାଲି ହାଡ଼ମୟ। ଚାଲିବା ତ ଦୂରର କଥା, ଉଠିବାକୁ ବି ଜୁ ପାଉନାହିଁ। ଚନ୍ଦନକୁ ଛାଡ଼ିଦେଲେ ପ୍ରଶାନ୍ତଙ୍କର ଆଉ ପାଞ୍ଚଟି ପିଲାପିଲି। ଝାଟିମାଟି କୁଡ଼ିଆ ଘରେ ତାଙ୍କର ଜୀବନ ବିତୁଛି। ଜଙ୍ଗଲରୁ ଖଲିପତ୍ର ସଂଗ୍ରହ କରି ଯାହା କିଛି ମିଳେ, ସେଥିରେ ପୋଷି ହୁଅନ୍ତି ଆଠ ପ୍ରାଣୀ କୁଟୁମ୍ବ। ଦିନେ ଦିନେ ପେଟକୁ ଦାନା ଯାଏନି। ତେବେ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ପ୍ରଶାନ୍ତଙ୍କର ଆଉ ଦୁଇ ପୁଅ ମଧ୍ୟ ଏହିଭଳି ଅଜଣା ରୋଗରେ ଆକ୍ରାନ୍ତ। ଚନ୍ଦନର ଚିକିତ୍ସା ପାଇଁ ଗରିବ ବାପା ମା ଚାରିଆଡ଼େ ବୁଲି ବୁଲି ସର୍ବଶାନ୍ତ ହୋଇଗଲେଣି। ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ରୋଗର କଥା ଆଜ୍ଞା, କିଛି ଡକ୍ଟର, କୌଣସି ଡକ୍ଟର ବି କହିନାହାନ୍ତି ଯେ ପ୍ରକୃତରେ ରୋଗ କି କିଛି ନାହିଁ ବୋଲି। ଯେତେ ଯାହା ମେଡ଼ିକାଲ ନେଲି, ପୁରୁଣା କଟକ ଆଉ ବହୁତ ଫୁଲବାଣୀ ଆଉ ସମ୍ବଲପୁର ଏ ନେଇକିରି ଆଜ୍ଞା ଆଣିଲି। କିଛି ଯେତେ ପଇସା ପତ୍ର ଥିଲା ସବୁ ସରିଗଲା। ଯେତେବେଳେ ମୁଁ ନିରାଶରେ ପଡ଼ି ରହିଛି, ଆଉ ମୋ ପଇସା ପତ୍ର ନାହିଁ। କଷ୍ଟ ଦୁଃଖ କଷ୍ଟ କଲେ ହିଁ ଖାଇବା ପିଇବା। ଘରେ ଦେଖିବି ନା ପିଲା ଛୁଆର, ମୋର ପାଞ୍ଚଟା ପୁଅ ଆଜ୍ଞା। ସେ କହୁଛି ଆଜ୍ଞା ଯେ ଏବେ ମୁଁ ପାଠ ପଢ଼ି ପାଠ ପଢ଼ିଲେ କ'ଣ, ସେ ତ ବସି ଉଠି ପାରୁନି। ତାକୁ ମୁଁ ନିଜେ ସାଇକେଲରେ ଧରିକିରି ଯାଉଛି, ସ୍କୁଲକୁ ନେଉଛି, ଆଣୁଛି, ଘରେ ଛାଡ଼ୁଛି। ତାର ମା ବି ଗଦା ପଦା କରୁଛି ଆଜ୍ଞା। ଘରେ ଏକା ପଡ଼ି ରହିଛି। ଝାଡ଼ା ଗଲେ ବି ବୋହି ନେଉଛୁ, ବୋହି ଆଣୁଛୁ, ଆଉ ଖଟରେ ପଡ଼ି ରହିକିରି ଆଉ କିଛି ଚାଲି ବୁଲି ପାରୁନାହିଁ।
ଚନ୍ଦନର ଚିକିତ୍ସା କରୁ କରୁ ପ୍ରଶାନ୍ତଙ୍କର ଆଉ ଦୁଇ ପୁଅ ସିପୁନ ଭୋଇ ଓ ସାନୁ ଭୋଇ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ। ବଡ଼ ପୁଅ ପରି ଆଉ ଦୁଇ ପୁଅଙ୍କର ଗୋଡ଼ ହାତ ସରୁ ସରୁ ହେବା ସହିତ ପଞ୍ଜରା ହାଡ଼ ଦେଖାଯାଉଛି। କାହାର ଲୁହ ପୋଛିବାକୁ କେହି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସାହାଯ୍ୟ କରିବାକୁ କେହି ହାତ ବଢ଼ାଉଛନ୍ତି। ଏମାନଙ୍କ ପାଇଁ ଦାରିଦ୍ର୍ୟ ସାଜିଛି ବାଧକ। ଚିକିତ୍ସା ପାଇଁ ଅର୍ଥ ନାହିଁ। ଚିକିତ୍ସାର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ କି ଦିଗ୍ଦର୍ଶନ ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଗାଁ ଲୋକମାନେ ମଧ୍ୟ ହତୋତ୍ସାହିତ ହୋଇ ଶେଷରେ ଆପଣ ଏକା ନୁହନ୍ତିକୁ ଜଣାଇଛନ୍ତି।
ପିଲାର ଯେତେବେଳେ ହାତ ଚାରି ହାତ ଗୋଡ଼ ପଡ଼ିଗଲା, ପଡ଼ିଯାଉନୁ ଡାକ୍ତରଖାନା ନେଲେ। ଡାକ୍ତରଖାନା ନେଇକିରି ବି ଡାକ୍ତର ବି କେନ୍ ରୋଗ ବୋଲି ଚିହ୍ନି ପାରିଲା ନାହିଁ, ଜାଣିପାରିଲା ନାହିଁ। ଯେତେ ରାଇଜ ରାଇଜ ବୁଲେଇ ବୁଲେଇ ହାଲିଆ ହେଲେ, ହାତରେ ତ ଟଙ୍କାଟେ ନାଇଁନ, ଆରେ କେନ୍କୁ ନେମା କା କରବା ବୋଲିକିରି ଆର୍ ଏବେ ନେଉନାହାନ୍ତି। ଯେତେ ଥିଲା ଘରେ ତାଙ୍କର ଜିନିଷପାତି ବିକା ଭଞ୍ଜା କରିକିରି ସୁନା ରୂପା ବି ସବୁ ବୁଡ଼େଇଲେ। ତଥାପି ବି ପିଲା ତ ଗାଧିକି ଭାତ ମୁଠାଟେ ଦେଲେ ବି ହାତ ବାଟ ବୁଡ଼େଇକି ଖାଇପାରିଲା ନାହିଁ। ତା ଲାଗି ସିଏ ପୁଣି ତାର ମାଆଟା ଖୁଆ ପିଆ ଗଧା ପଧା କରବ କି ନାଇଁ, ପାଞ୍ଚ ଦୁଃଖ କରିଯିବ। ସେଥି ଯୋଗୁରୁ ବି ସେ ପାଞ୍ଚ ଦୁଃଖ କରି ଯାଇପାରୁନାହିଁ କି କାହାର ମୂଲିଆ ମଜୁରୀ କି ତାକୁ ସାଉତି ବି ପାରୁନାହିଁ। କିଏ ଯଦି ସାହାଯ୍ୟ ସୁଯୋଗ କରତା ବୋଇଲେ ପିଲା ପାଠ ପଢ଼ବାକୁ ହେଉଛି, ତାର ଆତ୍ମାଟା ଜୀବନଟା ହେଲେ କ'ଣ କରିବୁ, ଟଙ୍କା ନାହିଁ କି ପଇସା ନାହିଁ କି ସିଏ ତ ଚାଲି ବୁଲି ପାରିଲା ନାହିଁ, କେମିତି ହିସାବରେ ସେ ସ୍କୁଲ ଯିବ?
ଏହି ଖବର ଗ୍ରାମବାସୀ ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଜଣାଇଥିଲେ। ଆମର ଟିମ୍ ଗାଁକୁ ଯାଇ ଅବସ୍ଥା ଅନୁଧ୍ୟାନ କଲା ପରେ ଭେଟିଥିଲା ବୌଦ୍ଧ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ। ତେବେ ଆମଠାରୁ ଖବର ପାଇ ଚିକିତ୍ସା ଅଧିକାରୀ ମହୋଦୟ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏହାପରେ ଆମେ ବୌଦ୍ଧ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପରିବାରର ସମସ୍ୟା ବିଷୟରେ ଜଣାଇଥିଲୁ। ଆମଠାରୁ ସବୁ ବିଷୟ ଶୁଣିବା ପରେ ଯଥାସମ୍ଭବ ନିୟମ ଅନୁଯାୟୀ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆପଣମାନଙ୍କଠୁ ସେ ରୋଗୀର ଭିଡ଼ିଓ ଏବେ ଦେଖିବାକୁ ପାଇଲି। ଭିଡ଼ିଓରୁ ଏତିକି ଜଣାପଡ଼ୁଛି ସେ ଜୋରରେ ନିଶ୍ୱାସ ନେଉଛି, ଦୁର୍ବଳ ଅଛି ଏବଂ ଖଟିଆରେ ଶୋଇଛି, ନିଶ୍ଚିତ ଭାବେ ଟିକେ ସିରିୟସ୍ ଅବସ୍ଥାରେ ଅଛି। ଏଇଭଳିଆ ରୋଗୀମାନଙ୍କ ପାଇଁ ସରକାରଙ୍କର ଅନେକ ବ୍ୟବସ୍ଥା ଅଛି। ତାଙ୍କ ଘରୁ ସେମାନେ 108 ନମ୍ବରରେ ଫୋନ୍ କଲେ ତାଙ୍କ ଘରେ ମାଗଣା 108 ଗାଡ଼ି ଯାଇକି ପହଞ୍ଚି ପାରିବ ଏବଂ ସେ ମାଗଣାରେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିକି ଚିକିତ୍ସା ହେଇପାରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମସ୍ତ ଚିକିତ୍ସା ମାଗଣା ବ୍ୟବସ୍ଥା କରାହେଇଛି। ତାଙ୍କର ରକ୍ତ ପରୀକ୍ଷା, ଫଟୋ ସବୁ ମାଗଣା ହୁଏ ଏଠି ଆମର, ଏବଂ ସମସ୍ତ ନିରାମୟରୁ ସମସ୍ତ ଔଷଧ ମାଗଣା ଦିଆଯାଏ। ଖଟିଆରେ ରହିବା ମାଗଣା, ଡାଏଟ୍ ଖାଦ୍ୟପେୟ ସବୁ ମାଗଣା ବ୍ୟବସ୍ଥା କରାହେଇଛି। ତେଣୁ ସିଏ ଡାକ୍ତରଖାନାକୁ ଆସିବା ଦରକାର।
ଆଶା କରୁଛୁ ଚିକିତ୍ସା ଅଧିକାରୀ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ରୋଗୀଙ୍କ ଚିକିତ୍ସା ମାଗଣାରେ କରିବାକୁ ଚେଷ୍ଟା କରିବେ। ଆଉ ସବୁଠାରୁ ବଡ଼ ଭୂମିକା ଗାଁ ଲୋକଙ୍କର। ସେମାନେ ସ୍ୱେଚ୍ଛାସେବୀ ଭାବରେ ଏହି ପରିବାରକୁ ସାହାଯ୍ୟ କରିବା ସହ ରୋଗୀକୁ ଡାକ୍ତରଖାନାକୁ ନେବା ଆଣିବା କରିବା ପାଇଁ ଆଗେଇ ଆସିବା ଦରକାର। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକ ଆଡ଼କୁ ଆଣିଛନ୍ତି, ଆର୍ଥିକ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଠିକଣା। ନାମ ଚନ୍ଦନ ଭୋଇ, ବାପା ପ୍ରଶାନ୍ତ ଭୋଇ, ଗ୍ରାମ ପାଟଦହଲି, ପୋଷ୍ଟ ବାଣୀଭୂଷଣପୁର, ଭାୟା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ଆଉ ମୋବାଇଲ ନମ୍ବର ହେଲା 8480575826। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବରଟି ହେଉଛି 8480575826। ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା, କିନ୍ତୁ ଏହି ଯୋଜନା ସବୁ ଖାତା କଲମରେ ହିଁ ରହିଯାଉଛି। ଆଉ ପ୍ରକୃତ ହିତାଧିକାରୀଙ୍କ କଥା ତ ନ କହିବା ଭଲ। ତେବେ ଆସନ୍ତୁ ଦେଖିବା ଏମିତି ଏକ କାହାଣୀ।
ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତର ଗୁଆଳିପାରି ଗାଁର ଦିବ୍ୟାଙ୍ଗ ଚନ୍ଦ୍ରଶେଖର ପ୍ରଧାନ ପୋଲିଓ ଯୋଗୁଁ ଜନ୍ମରୁ ଦିବ୍ୟାଙ୍ଗ। ଏ ହେଉଛି ଚନ୍ଦ୍ରଶେଖରଙ୍କ ଚାଳ ଘର। କାନ୍ଥର ଇଟା ସବୁ ଖାଇଗଲାଣି। କେଉଁ ମୁହୂର୍ତ୍ତରେ ଘର ଭୁଶୁଡ଼ିଯିବ କହିହେବନି। ଚନ୍ଦ୍ରଶେଖରଙ୍କ ବଡ଼ ଭାଇ ଅଲଗା ହୋଇ କୁଲି ମଜୁରୀ କରି ଚଳୁଛନ୍ତି। ଚନ୍ଦ୍ରଶେଖରଙ୍କ ଭାଗରେ ଏହି ଭଙ୍ଗା କୁଡ଼ିଆଟି, ସାଙ୍ଗରେ ବୃଦ୍ଧ ବାପା ମା। ଏହି 4 ଫୁଟରେ 4 ଫୁଟ ଘର ଦୁଇଟିରେ ବୁଢ଼ା ବାପା ମା ଓ ଦିବ୍ୟାଙ୍ଗ ପୁଅ। ବୟସାଧିକ ଯୋଗୁଁ ବାପା ଆଉ ବିଲକୁ ଯାଇ କାମ କରିପାରୁନାହାନ୍ତି। ଭାଗରୁ ମିଳୁଥିବା ଅଳ୍ପ ଚାଉଳ ଓ ବାପାଙ୍କ ଭତ୍ତା ଟଙ୍କାରେ କଷ୍ଟମଷ୍ଟେ ପରିବାର ଚଳୁଛି। ଅର୍ଥ ଅଭାବରୁ 2 ବର୍ଷ ହେଲା ଘର ଛପର ହୋଇପାରିନାହିଁ। ଚନ୍ଦ୍ରଶେଖରଙ୍କୁ ନା ମିଳୁଛି ଚାଉଳ ବାବଦରେ 200 ଟଙ୍କା ଭତ୍ତା, ନା ମିଳିଛି ସରକାରୀ ଘର ଖଣ୍ଡିଏ।
ଚାଉଳ ମିଳୁନାହିଁ, ଆଉ ପଇସା 300 ଟଙ୍କା ମିଳୁଛି। ହଁ, ଆଉ ଚାଉଳଟା ଆଗେ ଯାହା ଦେଇଥିଲେ ସେ କାଟିଦେଲେ।
ଘର ଖଣ୍ଡେ ନାହିଁ, ତାପରେ ଚାଉଳ ବି ମିଳୁନାହିଁ, ଆଉ ଝାଡ଼ା ଫାଡ଼ା ବସିବା ପାଇଁ ପାଇଖାନା ଖଣ୍ଡେ ନାହିଁ।
କିନ୍ତୁ ତାକୁ ନିହାତି ପକ୍ଷେ ସରକାରୀ ସୁବିଧା ଯେଉଁକି 200 ଟଙ୍କା ଚାଉଳ ବାବଦରେ 200 ଟଙ୍କା ଦେବା କଥା, ସେଇଟା ଦେବା କଥା। ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଇନ୍ଦିରା ଆବାସ ହେଉ, ସେଥିରୁ ଗୋଟିଏ ଦେବା କଥା। ତାକୁ ଗୋଟେ ପ୍ରୋତ୍ସାହନ ରାଶି କିଛି ଦିଆଯାଉ ଯେ କି ସେ ଲୋନ୍ ଫୋନ୍ ହେଉ କିମ୍ବା କେବିନ୍ ଫେବିନ୍ ଦୋକାନ ଫୋକାନ କରିକି ଦୁଇ ପଇସା ତାପରେ ବାକି ଜୀବନ ତକ ତାର ସିଏ ଚଳିପାରିବ।
ଏ କାହାଣୀଟିକୁ ଆମେ 12 ଜୁଲାଇ 2017ରେ ପ୍ରସାରଣ କରିଥିଲୁ।
ଚନ୍ଦ୍ରଶେଖରଙ୍କ ସମସ୍ୟାକୁ ନେଇ ଆମେ ସତ୍ୟବାଦୀ ବିଡ଼ିଓଙ୍କୁ ଜଣାଇଥିଲୁ ଏବଂ ସେ ବହୁ ଶୀଘ୍ର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଥିଲେ। ତେବେ ପରେ ପରେ ବିଡ଼ିଓଙ୍କ ବଦଳି ହୋଇଗଲା, ନୂଆ ବିଡ଼ିଓ ମ୍ୟାଡ଼ାମ୍ ଆସିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ।
ମୁଁ ଫାଷ୍ଟ ଯେତେବେଳେ ଗ୍ରିଭାନ୍ସ ମୋ ପାଖକୁ ଆସିଥିଲେ ମଣ୍ଡେ, ମୁଁ ତାଙ୍କର ଗ୍ରିଭାନ୍ସ ଦେଖିଲି। ତାଙ୍କର ଯେଉଁ RDP rice ଆପଣ 200 ପାଇବା କଥା କହୁଛନ୍ତି, ମୁଁ ଆମର BSS ସାଙ୍ଗେ କଥା ହେଇଛି, ତାଙ୍କୁ କେଉଁ ଭଳିଆ ଆମେ ଯୋଗାଇ ଦେବା କଥା ସେ ବ୍ୟବସ୍ଥା କରିବୁ। ତା ବାଦ ଆପଣ କହୁଛନ୍ତି ଯେଉଁ ଇନ୍ଦିରା ଆବାସ କିମ୍ବା BPJI ପାଇବା କଥା, ବର୍ତ୍ତମାନ ତ ସବୁ ଅନଲାଇନରେ ପ୍ରାୟୋରିଟିରୁ ଲିଷ୍ଟରୁ ଦିଆଯାଉଛି। ଯଦି ପ୍ରାୟୋରିଟିରେ ତା ନାଁ ଏଇ ବର୍ଷ ସିରିଏଲରେ ଆସିବ, ଡେଫିନେଟଲି ତାକୁ ଦିଆହେବ। ଯଦି ସିରିଏଲ ଭିତରେ ନ ଆସୁଛି କି, ଆମେ ତାକୁ ଯେମିତି ହେଲେ ସ୍ପେଶାଲ BPJIରେ ତାକୁ କଭର କରିବୁ।
ତେବେ ନିକଟରେ ସରକାରଙ୍କ ତରଫରୁ ସରକାରୀ ବାସଗୃହ ବଣ୍ଟନ କରାଗଲା। ତେବେ ସେଥିରେ କ'ଣ ଚନ୍ଦ୍ରଶେଖରଙ୍କୁ ତାଙ୍କ ପ୍ରାପ୍ୟ ମିଳିଛି ନା ନାହିଁ, ଆସନ୍ତୁ ଦେଖିବା।
ଆଜ୍ଞା, ଗୋଟେ ମୋ କୁଡ଼ିଆ ପାଇଲେ ଆଜ୍ଞା ଘର ଖଣ୍ଡେ କରିଦେଲେ ରହିବା ପାଇଁ ଚାହୁଁଛି। ଆଜ୍ଞା, ବିଡ଼ିଓଙ୍କ ପାଖକୁ ଯାଇଥିଲି, ଗୋଟେ ଏବେ ଗୋଟେ କରିଥିଲି ଓଟିଭିରେ, ବିଡ଼ିଓ କହିଲେ 10-15 ଦିନ ଭିତରେ ଦେବି ବୋଲି। ଆଜ୍ଞା, 4-6 ମାସ ହେଇଗଲାଣି, ପାଇପାରୁନି।
ବହୁବାର ଆମେ ବିଡ଼ିଓ ପାଖକୁ ଦେଖା ନେଇ କଲେ ବି ଆଜ୍ଞା ତାଙ୍କର ଘର ବଖରାଟା ହେଇପାରୁନି। ଆଉ ସେ ଆଜ୍ଞା ପୁରା ଅକ୍ଷମ, ସେ ଚାଲିବା ପାଇଁ ଚାଲି ପାରୁନାହାନ୍ତି, ଗୋଡ଼ ହାତ ବି ଭଲରେ କାମ କରୁନି। ଆଜ୍ଞା, ତାଙ୍କ ପାଇଁ ଆମେ ଏତିକି ଅନୁରୋଧ କରୁଛୁ କି କେମିତି ଖଣ୍ଡେ ବଖରାଟା ଘର ଦରକାର।
ନିଶ୍ଚିତ ଭାବେ ତାର ସମସ୍ତ ଯୋଗ୍ୟତା ସେ ଫୁଲଫିଲ୍ କରୁଛି। ପ୍ରଥମେ ସେ ଗୋଟେ ଭିନ୍ନକ୍ଷମ, ସେ ସେଇ ଆଧାରରେ ବି ତାକୁ ଦିଆଯାଇପାରିବ। ଏବଂ ଦ୍ୱିତୀୟରେ ହେଲା ସେ BPL card holder ଥିଲା ଆଗରୁ, BPL card ତାର କଟିଯାଇଛି ଏବଂ ନୂଆ ତାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେଉଁ କାର୍ଡ଼ ହେବା କଥା ବୋଧହୁଏ ତାର ହେଇନି, କିନ୍ତୁ ସେଇଟା ବି ଦେଖିବା କଥା। ସେ 4 ମାସ ତଳୁ ସତ୍ୟବାଦୀ ବ୍ଲକରେ ଆବେଦନ କରିଥିଲା ମୋ କୁଡ଼ିଆ ପାଇଁ ଏବଂ ଏଠି ଆଜି ଆସିଛି ଜଣାଇବା ପାଇଁ ଜିଲ୍ଲା ଅଧିକାରୀଙ୍କୁ, ଏବଂ ଆମେ ବି ଭାବୁଛୁ ନିହାତି ତାର ହେବା ଦରକାର।
ଚନ୍ଦ୍ରଶେଖରଙ୍କ ସମସ୍ୟାର ସମାଧାନ ହୋଇନଥିଲା। ତେଣୁ ପୁଣି ଚନ୍ଦ୍ରଶେଖରଙ୍କୁ ସାଙ୍ଗରେ ଧରି ଆପଣ ଏକା ନୁହନ୍ତି ଟିମ୍ ପୁରୀ ଉପଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲା। ସେଠାରେ ମଧ୍ୟ ଚନ୍ଦ୍ରଶେଖର ପୁନଃ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଥିଲେ ଏବଂ PD DRDA ତାଙ୍କର ଆବେଦନ ଗ୍ରହଣ କରିବା ସହ ସତ୍ୟବାଦୀ ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଫୋନ୍ ଯୋଗେ ସୂଚନା ପ୍ରଦାନ କରିଥିଲେ।
ଆଜି ମୋ ପାଖରେ ଚନ୍ଦ୍ରଶେଖର ପ୍ରଧାନ, ଗୁଆଲି ପାରି ଗାଁର, ସତ୍ୟବାଦୀ ବ୍ଲକର, ସେ ଆସିକି ପର୍ସନାଲି ଦେଖା କରିଛନ୍ତି ଏବଂ ମୋ କୁଡ଼ିଆ ପାଇଁ ଘର ପାଇଁ ଆବେଦନ କରିଛନ୍ତି। ତେଣୁ ସେ ଜଣେ ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ ଜଣେ ଲୋକ। ତେଣୁ ତାକୁ ଆମେ ସହୃଦୟତାର ସହିତ ଆମେ ତାର ଯେଉଁ ଆପ୍ଲିକେସନ୍ ଅଛି ବିଚାର କରିବୁ। ଆମର ଯେଉଁ ଅଛି ବିଜୁ ପକ୍କା ଘର ସ୍ପେଶିଆଲ ଯୋଜନାରେ ବି ତାଙ୍କୁ ଅନ୍ତର୍ଭୁକ୍ତ କରିବାର ପ୍ରାବଧାନ ଅଛି। ତେଣୁ ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଭର୍ବାଲି ଇନଷ୍ଟ୍ରକ୍ସନ୍ ବି ଦେଇସାରିଛି ଏବଂ ତାଙ୍କର ଯେଉଁ ପିଟିସନ୍ ଉପରେ ବି ଆମେ ତାଙ୍କୁ ପ୍ରପର୍ ଇନକ୍ୱାରି କରାଇବୁ ଏବଂ କେମିତି ସେ BPJY special ପାଇବେ ତା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଡେରିରେ ହେଲେ ମଧ୍ୟ ଚନ୍ଦ୍ରଶେଖରଙ୍କୁ ନ୍ୟାୟ ମିଳିଲା। PD DRDA ମହୋଦୟ ଓ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଚନ୍ଦ୍ରଶେଖରଙ୍କୁ ସ୍ପେଶାଲ ବିଜୁ ପକ୍କାଘର ଯୋଜନାରେ ଗୋଟିଏ ଘରର କାର୍ଯ୍ୟାଦେଶ ମିଳିଛି। ସେଥିପାଇଁ ଚନ୍ଦ୍ରଶେଖର ଓ ତାଙ୍କ ବାପା ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ବର୍ତ୍ତମାନ ତାଙ୍କର ମଧ୍ୟ ସେ ସ୍ପେଶାଲ BPJI sanction ହେଇଯାଇଛି, ଆକାଉଣ୍ଟ ଭେରିଫାଏ ହେଇଯାଇଛି। ସେ 1 ୱିକ୍ ଭିତରେ ତାଙ୍କ ପାଖକୁ ଫାଷ୍ଟ ଇନଷ୍ଟଲମେଣ୍ଟ ପଳେଇବ। ଯେହେତୁ ତାଙ୍କ ପରିବାରରେ ସେଭଳି ସକ୍ଷମ ଲୋକ କେହି ନାହାନ୍ତି ଘର କମ୍ପ୍ଲିଟ୍ କରିବା ପାଇଁ, ଆମେ ସେଠିକାର ନୋଡ଼ାଲ ଅଫିସର ଯିଏକି ଆମର VLW ହୁଅନ୍ତୁ, JE, GRS କିମ୍ବା ଆମର ରୁରାଲ ୟୁଥ୍ ହୁଅନ୍ତୁ, ତାଙ୍କୁ ଟ୍ୟାଗ୍ କରି ତାଙ୍କୁ ବିଭିନ୍ନ ମେଟେରିଆଲ୍ ଆମେ ଯୋଗାଇ ଦେବୁ। ଲୋକାଲ PRI ମେମ୍ବରଙ୍କର ବି ହେଲ୍ପ କରିକି ଆମେ ତାଙ୍କ ଘରଟା ନିଜେ ଚେଷ୍ଟା କରି କେମିତି କମ୍ପ୍ଲିଟ୍।
ପ୍ରଥମେ ଧନ୍ୟବାଦ ଦେବି ଓଟିଭିର ଆପଣ ଏକା ନୁହନ୍ତି ପ୍ରୋଗ୍ରାମ, ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ, ଯାହା ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆଶା କରୁଛି ସରକାରୀ କର୍ମଚାରୀମାନେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ ହେଇକି ସେ କାର୍ଯ୍ୟଟାକୁ ତୁଲାନ୍ତୁ ଏବଂ ଆହୁରି ଆଗାମୀ ଦିନରେ ଆହୁରି କିଛି ଏମିତି ପ୍ରୋଗ୍ରାମ ହେଉ, ଆହୁରି କିଛି ଲୋକ ଲୁକାୟିତ ଭାବରେ ଅଛନ୍ତି, କିଛି ବାହାରକୁ ବାହାରୁନାହାନ୍ତି, ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଦ୍ୱାରା ସେମାନେ ଆଉ କିଛି ବାହାରନ୍ତୁ ଏବଂ ସରକାରଙ୍କର ଯେଉଁ ନିୟମ ଅଛି ସେମାନେ ପାଇବା ପାଇଁ ସେମାନେ ପାଆନ୍ତୁ।
ଆଜ୍ଞା, ମୁଁ ବହୁତ ଖୁସି। ଓଟିଭି ମାଧ୍ୟମରେ ଏଇଟା ପ୍ରଚାର ହେଲା, ଆମମାନଙ୍କ ପାଇଁକା ବହୁତ ଉପକାର ଦେଇପାରୁଛି ଓଟିଭି। ଆଉ ବିଡ଼ିଓ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଏଥିରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଘର ଖଣ୍ଡିଏ ତାର ସୁବିଧା ହେଲେ ଆଉ କିଛି ବ୍ୟବସାୟ ପାଇଁ କିଛି ଆୟୋଜନ।
ଯାହାହେଲେ ଗୋଟେ ବେପାରଟେ ଆଣିକି ଯାହାହେଲେ କରିବ। ହଁ, ଆଉ ଏଇ ଆଶା ରଖିଛୁ ଆମେ, ଆଜି ଅଛୁ କାଲି ମରିବୁ। ସେ ହେଲେ 2.5 ଦିନ ହେଲେ ଟିକେ ଚଳିବ। ହଁ ଆଜ୍ଞା, ଆମେ ଖୁସି ଅଛୁ। ଆଉ ଆପଣ ଏତେ ବହୁତ ଦିନ ହେଲା ଲାଗିଲାଣି, ହେଇପାରୁନି ସେ ପିଲାଟି ପାଇଁ। ଯାହା ହେଲେ ସୌଭାଗ୍ୟରୁ ପିଲାଟି ହେଲେ ମିଳିଯାଉ ଖଣ୍ଡେ ବାସ୍।
ଗରିବ ଅସହାୟ ପରିବାର ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଆଦି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ପକ୍କା ଘର। ନବରଙ୍ଗପୁର ଜିଲ୍ଲା ସାନକାମିଲି ଗ୍ରାମର ମାନସାଇ ହରିଜନ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଚଳାଇଛନ୍ତି ସଂଘର୍ଷ। ଆଉ ସହାୟତା ପାଇଁ ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଜୀବନର ଶେଷ ସମୟରେ ବଞ୍ଚିବାକୁ ପ୍ରୟାସ ଚଳାଇଛନ୍ତି ନବରଙ୍ଗପୁର ଜିଲ୍ଲା ସାନକାମିଲି ଗ୍ରାମର ମାନସାଇ ହରିଜନ। ଶରୀରର ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖିକି ଦିଶିବା କମ୍ ହୋଇଗଲାଣି। ପରିବାର କହିଲେ କେହି ନାହିଁ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀ କୁଲି ମଜୁରୀ କରି ଚଳୁଥିଲେ। ହେଲେ 4 ବର୍ଷ ତଳେ ସ୍ତ୍ରୀ ହାତ ଛାଡ଼ି ଆରପାରିକୁ ଚାଲିଗଲା। ବର୍ତ୍ତମାନ ମାନସାଇ ଏକୁଟିଆ ବହୁ କଷ୍ଟରେ ଜୀବନ ବିତାଉଛନ୍ତି।
ପଡ଼ିଗଲା, ମରିଗଲା। 2 ବର୍ଷ 3 ବର୍ଷ ଆସିବେ ହେଇଥିଲି ଆଜ୍ଞା। ସେ ବେପାର ବାଟ ଚଲିଥିଲା, ଲୋକ ଗାଦା ହେଇଥିଲେ। ବେପାର ବାଟ ବି ନାହିଁ, କିଛି ନାହିଁ। ଗୋଟେ ବୁଢ଼ା ଏକା ଅଛି, କରିବା କୋଉଠି, କୁଆଡ଼େ ଯିବି?
ଏକ ଝାଟିମାଟି ପଲିଥିନ୍ ଘେରା ଚାଳିଆରେ ଜୀବନ ବିତାଉଛନ୍ତି ମାନସାଇ, ଯେଉଁଥିରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଆନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଘରଟି କେତେବେଳେ ଭୁଶୁଡ଼ିଯିବ ତାହା କହିହେବ ନାହିଁ। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଠାରୁ ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆଜ୍ଞା, ସୁବିଧା ଅସୁବିଧା ବହୁତ ଅଛି ଆଜ୍ଞା। ଗୋଟିଏ ଲୋକ ଅଛି ଆଜ୍ଞା ଦାଦା ଘରେ, ମାଇକିନା ନେଇ, ପିଲା ନେଇ, ଝିଅ ନେଇ, କିଛି ନେଇ। ସେ କଟା ଚାଉଳରେ ଚଲୁଛି, କଟା ପଇସା ସେ ପିଚନି ପଇସା 300ରେ ସେ ଚଲୁଛି। କିସ୍ କରିବି? ବୁଢ଼ା ଆର୍ ବୁଢ଼ୀ ଭାଙ୍ଗଲା ଘରକୁ କୁଆଡ଼େ ଛାଡ଼ିଦେବି? ଭାଙ୍ଗ ଛୋଟ ଯେଉଁଟା ମରିବି, ଇଟା ମରିବି ବୋଲିକରି ମୁଁ ଅଛି।
ବୁଢ଼ାକୁ କିଏ ନାହାନ୍ତି ଆଜ୍ଞା। ଏ ବୁଢ଼ା ବୁଢ଼ୀ ଥିଲା, ସେ ବୁଢ଼ୀ ମରିଗଲା। ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ସରପଞ୍ଚକୁ କହିଲେ ତାକୁ ଘର ଦିଆ ହେଉନାହିଁ। ଯାହାକୁ କହିଲେ ମିଶା ଶୁଣୁନାହାନ୍ତି। ସେ ବଡ଼ କଷ୍ଟରେ ଅଲେ ଖାଇକରି ଅଲେ ବଞ୍ଚୁଛି।
ପଲ୍ଲୀ ସଭାରେ ବି ଲେଖିକି ଦେଇଛି, ତାପରେ ପଞ୍ଚାୟତରେ ବି ଯାଇଛି, ଅନେକ ଥର ସରପଞ୍ଚକୁ କହିଛି। ତାପରେ ଏବେ ବର୍ତ୍ତମାନ ପାଇଁ ଯେଉଁ ସରପଞ୍ଚ ଅଛି, ସେ ସରପଞ୍ଚକୁ ବି କହିଛି। ଆଗରେ ଯେଉଁ ସରପଞ୍ଚ, 3 ବର୍ଷ ଆଗରେ ଯେଉଁ ସରପଞ୍ଚ ଥିଲେ, ସେ ସରପଞ୍ଚ ପାଖରେ ବି ଯାଇଥିଲା ପଞ୍ଚାୟତରେ। ଯେଉଁ ସରପଞ୍ଚ ଆଇଲେ ହେଲେ ବି ତାର ଦ୍ୱାରା ହେଉନାହିଁ ଆଙ୍କର ପାଇଁ ଘର ବୋଲବାଟା। ତାପରେ ତାଙ୍କର ଚଳବା ପାଇଁ ବୋଲେ ଇଏ ସରକାର ତରଫରୁ ଚାଉଳ କେତେ ଆସୁଛି, ସେ ଚାଉଳ ଆଉ ପେନସନ୍ରେ ଚଳୁଛନ୍ତି। ତାପରେ ରହିବା ପାଇଁ ବହୁତ ଅସୁବିଧାରେ ତାଙ୍କେ ରହୁଛନ୍ତି। ବର୍ଷା ଦିନ କେତେବେଳେ ନା କୁଆଡ଼ୁ ପବନ ଆଇଲେ ହେଲେ ସେ ଘର ଉଡ଼ାଇ ନେଇଯିବ କି ବର୍ଷାରେ ବି ଭାଙ୍ଗିଯିବ। କେତେବେଳେ ବୁଢ଼ା ଏଇଠି ରହିକିରି ଚେପା ହେଇଯିବ ସିନା, ତାକୁ କିଏ ଜାଣିପାରିବେ ନାହିଁ। ସରକାର ତରଫରୁ ଇନ୍ଦିରା ଆବାସ ଘର ହେଲେ ବି ଗୋଟେ ଆସିଥିଲେ ଭଲ ହେଇଥାନ୍ତା।
ଗାଁ ଲୋକଙ୍କଠାରୁ ଖବର ପାଇଲା ପରେ ଆମେ ବାସ୍ତବ ଚିତ୍ର ପାଇଁ ମାନସାଇଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଅବସ୍ଥା ବିଷୟରେ ଆମେ ନବରଙ୍ଗପୁର ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲୁ।
ରୁରାଲ ହାଉସିଂ ଅଣ୍ଡରରେ ଘରଟେ ଦେବାଟା ଆମେ ଆଇଦର PMAY ହେଉ କିମ୍ବା ସ୍ପେଶାଲ BPGY ହେଉ, PMAYର ଯାହା ନର୍ମ ଅଛି, ସେଇ ନର୍ମ ଯଦି ଫୁଲଫିଲ୍ କରିପାରୁଛେ ବୋଲେ ଆମେ PMAYରେ ଦେବୁ। ଅଦରୱାଇଜ୍ ତାକୁ ବ୍ୟାଡଲି ଡିଜର୍ଭିଂ ଯେହେତୁ ଅଛି, ଆମେ ସ୍ପେଶାଲ BPGYରେ ଘରଟେ ଦିଆଯିବ। ଜିଲ୍ଲା ପ୍ରଶାସନକୁ ଆମେ ଇଣ୍ଟିମେଟ୍ କରିଛୁ। ଜିଲ୍ଲା ପ୍ରଶାସନଙ୍କର ଯାହା ନିର୍ଦ୍ଦେଶ ରହିବ, ଏକର୍ଡିଂଲି ଆମେ ତାକୁ ରୁରାଲ ହାଉସିଂରେ ଘରଟେ ଯୋଗାଇ ଦେବାର ବ୍ୟବସ୍ଥା ଅତି ଶୀଘ୍ର ଆମେ କରିବୁ। କମିଂ ଏବେ ଆଗାମୀ 31 ମାର୍ଚ୍ଚରେ ଆମର 17-18 ଫାଇନାନ୍ସିଆଲ ଇୟର କମ୍ପ୍ଲିଟ୍ ହେଉଛି। 18-19 ଫାଇନାନ୍ସିଆଲ ଆମର ଏପ୍ରିଲ 1ରୁ ସରୁଛି ଏବଂ ଏପ୍ରିଲ କିମ୍ବା ମେ ଭିତରେ ଡେଫିନେଟଲି ସେ ତାକୁ ଘରଟେ ଦିଆଯିବ।
ଆଶା କରୁଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ବିଜୁ ପକ୍କାଘର ଯୋଜନାରେ ପକ୍କାଘର ପ୍ରଦାନ କଲେ ଏ ବ୍ୟକ୍ତିଙ୍କର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି ଏକ ପ୍ରୟାସରୁ ଆନ୍ଦୋଳନର ରୂପ ନେଇଛି। ଧନ୍ୟବାଦ ଦେବୁ ସେହି କର୍ତ୍ତବ୍ୟନିଷ୍ଠ ଅଫିସରମାନଙ୍କୁ, ଯେଉଁମାନେ ଏହି ସଫଳତା ପାଇବା ପାଇଁ ଆମକୁ ସମାଧାନର ରାସ୍ତା ଦେଖାଇଛନ୍ତି, ସେଇ ହିରୋମାନଙ୍କୁ ଯେଉଁମାନଙ୍କ ଯୋଗୁଁ ଆମେ ଅନ୍ୟର ମୁହଁରେ ହସ ଫୁଟାଇ ପାରିଛୁ ଆଉ ବିଭିନ୍ନ କ୍ଷେତ୍ରରେ ସେମାନେ ଆମକୁ ସଫଳ କରାଇଛନ୍ତି।
ନାଲି ଫିତା ତଳେ ପଡ଼ି ରହି ଧୂଳି ଖାଉଥିବା ଲୋକଙ୍କ ସମସ୍ୟାକୁ ସେମାନେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତାକୁ ସଫଳ କରି ଦେଖାଇଛନ୍ତି। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ଆଇଡି otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।